ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ପାରା କେମିତି ଛୁଆ ଦେଇଛି। ତା ବସାରେ କେତେ ସୁନ୍ଦର ଭାବରେ ଛୁଆମାନେ ରହିଛନ୍ତି। ଆଜ୍ଞା। ତିନିଟା ଛୁଆ ହେଇଛନ୍ତି। ଦେଖନ୍ତୁ, ଏ ଦୁର୍ଗା ମନ୍ଦିରରେ ହେଇଥିଲା, ଛୁଆ ଗୁଡ଼ା ବସା କରିଥିଲେ, ତାକୁ କାଢ଼ି ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏ ଦୁର୍ଗା ମନ୍ଦିରରେ ପାରା ଆମର ଛୁଆ ଦେଇଥିଲା, ପାରା ଛୁଆ କରିଥିଲା। ସାଙ୍ଗମାନେ ଦେଖନ୍ତୁ, ମାନେ ଦୁର୍ଗା ମନ୍ଦିରରେ ଛୁଆ ପାରା ଦେଇଥିଲା, ତିନୋଟି ଛୁଆ, ତାକୁ ବର୍ତ୍ତମାନ କାଢ଼ି ଦେଇଛନ୍ତି ସେ ବସାରୁ। ଯେଉଁଠି ଦେଖନ୍ତୁ, ତିନୋଟି ଛୁଆ କେତେ ସୁନ୍ଦର ଭାବରେ ହେଇଛି ଛୁଆ ତିନିଟି। ଦେଖନ୍ତୁ, ଆମ ମନ୍ଦିର ଝଡ଼ାଝଡ଼ି ହେଉଛି। ଦୂରୀ ହେଉଛି ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ବର୍ତ୍ତମାନ ଆମର ଝଡ଼ାଝଡ଼ି ହେଉଛି। ହଁ, ଦୁର୍ଗା ମନ୍ଦିର ଝଡ଼ା ହେଉଥିଲା। ଦେଖନ୍ତୁ, ସେଇଥିରେ ଆମର ପାରା ଛୁଆ, ପାରା ଅଣ୍ଡା। ଦେଖନ୍ତୁ, ଆମର ମା ଅଛନ୍ତି, ପିତ୍ତଳ ମୂର୍ତ୍ତିରେ ଆମର ମା ଅଛନ୍ତି, ଦୁର୍ଗା ମା ଆଉ ଗଣେଶ ଠାକୁର। ଏ ସ୍କାଇଲାଇଟ୍ରେ ପାରା ଛୁଆ କରିଥିଲେ, ତାଙ୍କୁ ବର୍ତ୍ତମାନ ସ୍କାଇଲାଇଟ୍ ସଫା କରି ସ୍କାଇଲାଇଟ୍ ସବୁ ବୁଜିଦେଲେ। ଦେଖନ୍ତୁ, ଆମର ବତି ଘର ଲାଇଟ୍ ହାଉସ୍, ଏଇ ସୁନାରୀ ଗଛ ଆମର। ଏଇଟା ହେଲା ପଞ୍ଚାୟତ ଅଫିସ। ଏ ଦେଖନ୍ତୁ, ଆମର ଇଏ ହେଲା ଆମର ଲାଇଟ୍ ହାଉସ୍। ଏଇଟା ଆମର ପିକନିକ୍ ସ୍ପଟ୍। ହଁ, ମାଧା ଭାଇ ଆମର ମୋ ପାଇଁ ଥଣ୍ଡା ଆଣିଲେଣି, ବର୍ତ୍ତମାନ ପିଇଦେବା। ଦୁର୍ଗା ମନ୍ଦିରରେ ଆମର ଗଣେଶ ଠାକୁରଙ୍କ ମୁକୁଟ କାହିଁ?
ଏ ଦୁଇଟାକୁ ଧରିବେ ଏକା ସାଙ୍ଗରେ ଫଟୋ।
ଏ ଭଗବାନ।
ମୁଁ ଏ ଛୁଆ ସବୁକୁ ପଳିଆ ପାଶି ପୋଷିବା ପାଇଁ ମୁଁ ନେଉଛି, ଜଙ୍ଗଲ ଭିତରେ ଛାଡ଼ିବି, ପୋଷିବି ଏସବୁ ଛୁଆ।
ଦେଖନ୍ତୁ, ମାଧା ଭାଇ ଆମର ଅଣ୍ଡା ଆଉ ପାରା ଛୁଆ ଆଉ ଆମର ସ୍କାଇଲାଇଟ୍ରେ ହେଇଥିଲା। ମାଧା ଭାଇ ବର୍ତ୍ତମାନ ଏଇ ଦେଖନ୍ତୁ, ଆମର ମାଧା ଭାଇ ବର୍ତ୍ତମାନ ଆମର ଆଣିଛନ୍ତି, ଘରକୁ ନେବେ, ତାକୁ ପାଳିବେ।
ଆରେ ମାଲିକ ତୋର ଦେ, ତୋର ଧର୍ମରେ କି କା ତୋର ଠାକୁର ଓ ଚଣ୍ଡା ଓ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସେ ଦୁଇ ଜଣ ପାରା ଛୁଆ ଖେଳୁଛନ୍ତି। ତାଙ୍କ ମାଆକୁ ଖୋଜୁଛନ୍ତି, ତାଙ୍କ ମାଆକୁ ପାଉନାହାନ୍ତି, ସେ ତାଙ୍କ ମାଆକୁ ଖୋଜୁଛନ୍ତି, ଦେଖୁଛନ୍ତି ତାଙ୍କ ମା କୁଆଡ଼େ ଗଲା। ଦେଖନ୍ତୁ, ମାଧା ଭାଇ ଆମର ଛୁଆକୁ ରଖୁଛନ୍ତି। ଦୁର୍ଗା ମନ୍ଦିରରେ ତାଙ୍କ ନେଇ ଆସି ବର୍ତ୍ତମାନ ଏଇଠି ରଖୁଛନ୍ତି, ଗୋଟେ ନିରାପଦ ସ୍ଥାନରେ ରଖୁଛନ୍ତି। ଆଉ ବିଲେଇ କାଉ ନେଇଯିବେ। ହଁ, ଠିକ କଥା।
ଠାକୁର ମନ୍ଦିର ଆମର ସଫା ଚାଲିଛି ସର୍ଫରେ।
ପିଲା ତ ଗଲାନି, ଯା ଆଣିବି ଯା ସପ।
ତା ପଠେଇ ଯିବା।
ସେ ଯାଇନି ସେ ପିଲା।
ହଁ ବା।
ଆରେ ଯାଇନି ସେ। 5 ଟଙ୍କା ଖାଇକି ଅଛି।
ଦେଖନ୍ତୁ, ଆମର ମନ୍ଦିର ସଫା ବର୍ତ୍ତମାନ ସରିଯାଇଛି। ଆମ ଦାଦା, ମାଧା ଭାଇ, ନନ୍ଦୁ ଦାଦା ସମସ୍ତେ ମିଶିକିରି ମନ୍ଦିର ସଫା କରିଦେଇଛନ୍ତି।